କେତେ ଖୁସି ମୋ ପୁଅ ହଉଛି। ଓମ୍ ନା ଭାଇ, ଟିକେ ଅନେଇଲ ବାବା, ଟିକେ ଅନାଅ। ତୁ ପେଲିବୁ? ମୋ ପୁଅ ତ ମାମତକିରି ଆଉ ଓମ୍ ଭାଇର ବସିବେ, ସେ ପେଲିବ। ତୁ ନିଜେ ପଡ଼ିକି ମୁଣ୍ଡ ଫଟେଇଛୁ, ଆହୁରି ପଡ଼ିବୁ ନା କ'ଣ? ପୁଅ, ତୁ ଆଗକୁ ଆସୁନୁ। ଓମ୍ କୋଉଠି ବସିବ? କାଶ କାହିଁକି ହେଲା? ପାଣି ପିଇବା ଆସ। ଓମ୍କୁ ତ ଟିକେ ବସା। ଓମ୍କୁ ଟିକେ ବସେଇକି ତ ତମେ ପେଲ ତାକୁ। ତୁ ମୋ ଛୁଆ ଗାଡ଼ି ଭିଡ଼ି ଆଣିଲୁ, ସେ ପଡ଼ିଲା। ଇଏ ତ ମାନେ 2 କେଜି ଭଳିଆ ମାଛ।
କଣ ମୁଁ କିଛି ବୁଝିପାରୁନି।
କେତେ କେଜି ଆଣିଲି ମାଛ?
ଗୋଟେ କେତେ କେଜି ଲେଖା ଖାଇବ? 5 10ଟା ଲେଖା ଜଣକା।
ମାଛ ଆସିଛି ଆମର, ସିତୁ ଆଣି ଦେଇଛି ମାଛ। 2 କିଲୋ ମାଛ, ଚାରି ଜଣ ମଣିଷ। ଖାଇଲା ଲୋକ ବେଶୀ କେହି ନାହାନ୍ତି। ବେଶୀ ବେଶୀ ଖାଇବା ପାଇଁକା। ଲୁଣ ହଳଦୀ ଦେବି। ସିତୁ ସେମିତି ମାଛ ଆଣିଛୁ, ତୁ ଆଜି କେତେ ପିସ୍ ମାଛ ଖାଇବୁ କହ? ଏତେ ସାରା ମାଛ ନେଇକି ଆସିଛୁ। 1 କେଜି? ସେ 2 କେଜି ପାଖାପାଖି ଲାଗୁଛି, ତୁ 1 କେଜି କହୁଛୁ। ସେ 1 କେଜି ହବ? ସେ କେତେ ମାଛ ନେଇକି ଗୋଟେ ବଡ଼ କରେଇରେ କରେଇଟେ ମାଛ। ଆଜ୍ଞା, ଯାଉଛି। ତୁ କେତେ ପିସ୍ ମାଛ ଖାଇବୁ ଆଗ ଆଜି? 5 ପିସ୍। ଭଜା ନା ତରକାରୀ? ହଁ। ଓ, ଭଜା ଏବେ ଖାଇବ, ତରକାରୀ ରାତିରେ ଖାଇବୁ ନା ଏବେ ସାଙ୍ଗେ ସାଙ୍ଗେ ଭଜା ଖାଲି ଖାଇବୁ, ଦ୍ୱିପହରେ ଭାତ ଖାଇଲା ବେଳେ ଖାଇବୁ ତରକାରୀ? ସବୁ ଖାଇବୁ। ମୋ ପୁଅର ପୋହଳା ମାଛ ହେଲା ଫେଭରାଇଟ୍। ମୁଁ କିନ୍ତୁ ଖାଇପାରେନି କଣ୍ଟା ମାଛ। ମୋ ପୁଅ ତ ଖାଇନି, ଟେଡି ଖାଇନି। ହଁ, ଟେଡି ଖାଇନି। ଟେଡି ସେଇ ପେଟି ମାଛ ଟିକେ ଟିକେ ଖାଉଛି, ସେ ଥୁ ଥୁ କରି ପକଉଛି। ବାପା, କି ଖୁସି! ଚାଲ ଚାଲ, ଯାଉଛି ମୋ ପାଇଁ ଟିକେ ଚା ବନେଇବି।
ଏଠି ଦେଖନ୍ତୁ, ଆମର ମାଛ ତରକାରୀ ସରିଗଲାଣି। ଅଧା ମାଛ ତରକାରୀ ହେଇଛି, ଅଧା ମାଛ ଭଜା ବି ରଖା ହେଇଯାଇଛି। ତ ମୁଁ ମାଛ ତରକାରୀଟା ତ ମୁଁ ବନେଇଛି, ତା'ର ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।